ମହାବୀର ଫାଉଣ୍ଡେସନ ପ୍ରସ୍ତୁତ ରୁହନ୍ତୁ ଆପଣମାନେ। ମହାବୀର।
ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ବାହାରିଲୁ ବାଲିଆପାଳ। ବାଲିଆପାଳରେ ଯେଉଁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସର୍ବମଙ୍ଗଳମ ସଂସ୍ଥାପନା ସଂଗଠନ ତରଫରୁ ଆମ ମହାବୀର ଫାଉଣ୍ଡେସନକୁ ଆଜି ସମ୍ମାନିତ କରାଯିବ। ତ ଏହି କାର୍ଯ୍ୟକ୍ରମରେ ଆମେ ଆଜି ଯୋଗଦାନ କରିବା ପାଇଁ ଯାଉଛୁ ଆମ ସଦସ୍ୟମାନଙ୍କ ସହିତ। ତ ଆପଣମାନେ ଦେଖୁଥିବେ, ମହାବୀର ଫାଉଣ୍ଡେସନ ଅସହାୟ ସାହା ସବୁବେଳେ ସମାଜ ପାଇଁ ତାର ନିସ୍ୱାର୍ଥପର ସେବା ଜାରି ରଖିଛି। ସେହି ସେବାରେ ଉତ୍ସାହିତ ହୋଇ ଆଜି ବାଲିଆପାଳ ଆମେ ବାହାରୁଛୁ ସମ୍ମାନିତ କାର୍ଯ୍ୟକ୍ରମରେ। ତ ଆସନ୍ତୁ ଯିବା ବାଲିଆପାଳ।
ସେଥିପାଇଁ ଆମେ ଗୋଟେ ଜୋରଦାର କରତାଳି ଦବା ସୁଜୟ ଭାଇଙ୍କ ପାଇଁ ଏବଂ ମାଙ୍କ ପାଇଁ। ଧନ୍ୟବାଦ।
ଯିଏ ପ୍ରଚ୍ଛଦ ପଟର ନାୟକ ଭାବରେ ଆଜିର ଏଇ ଆଜି ଯଦି ଆମେ ସମାଜସେବୀ ଭାବରେ କିଛି ଶିଖିଥାଉ ଆପଣମାନଙ୍କ ଭଳି ବୟୋଜ୍ୟେଷ୍ଠ ସମାଜସେବୀଙ୍କ ପାଇଁ। ଧନ୍ୟବାଦ ଭାଇ।
ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ମୋର ସାନ ଭଉଣୀ ସୁଜାତା ପଶାୟତ ମ୍ୟାଡ଼ାମଙ୍କୁ। ଧନ୍ୟବାଦ।
ଧନ୍ୟବାଦ। ଆଜି ଯେ ସର୍ବମଙ୍ଗଳ ସଂସ୍ଥାର ବିଶ୍ୱ ମହାଯଜ୍ଞ ଅବସରରେ ସର୍ବମଙ୍ଗଳମର ସଭାପତି ଏବଂ ସର୍ବମଙ୍ଗଳମର ଭାଇ ଭଉଣୀ କୁନି କୁନି ଛୁଆମାନଙ୍କୁ ମୁଁ ସୂର୍ଯ୍ୟର ମା ହିସାବରେ ଆପଣମାନଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ଯେ ସେ କର୍ମ ଯେତେବେଳେ ନିଜର ଇଚ୍ଛା ଶକ୍ତି ଥାଏ, ଆମେ ନିଶ୍ଚିତ ସେଟା କରୁ। ତ ଠିକ ସେଇଭଳି ଆଜି ସର୍ବମଙ୍ଗଳମ ସଂସ୍ଥା ତରଫରୁ ଗୋଟେ ବିଶ୍ୱ ମହାଯଜ୍ଞର ଆୟୋଜନ କରାଯାଇଥିଲା। ସୃଷ୍ଟିର ଆରମ୍ଭରୁ ହିଁ ବିଶ୍ୱର ଶାନ୍ତି ପାଇଁ ଏଇ ଧର୍ମ ଏବଂ ଯଜ୍ଞର ପ୍ରୟୋଜନୀୟତା ଥିଲା। ଆଉ ତାର ମୂଳ ଉଦ୍ଦେଶ୍ୟ ଥିଲା ସମଗ୍ର ମାନବ ଜାତିର ଶାନ୍ତି ଦରକାର। ଆଜି ଏଇ ଶାନ୍ତି ପାଇଁ ଆମେ ବଡ଼ ଆୟୋଜନ କରିଛି ଏବଂ ପୁରା ଓଡ଼ିଶାର ସମଗ୍ର ଭାଇ ଭଉଣୀ ମାନଙ୍କୁ ଏକତ୍ରିତ କରିଛି। ସେଟା ଗୋଟେ ଛୋଟ କଥା ନୁହେଁ। ତା ପାଇଁ ଆପଣମାନେ ଜୋରସୋରେ କରତାଳି ଦିଅନ୍ତୁ ଏବଂ ମୋ ଅନ୍ତରରୁ ଏଇ ସମଗ୍ର ଭାଇ ଭଉଣୀ ମାନଙ୍କୁ ଅଜସ୍ର ଧନ୍ୟବାଦ ଦଉଛି। ସମାଜ ସେବା ସବୁଠୁ ଆଜ୍ଞା ବହୁତ ବଡ କଷ୍ଟର କାମ। ସେ ସେବା ଛୋଟ ହଉ କିମ୍ବା ବଡ ହଉ, ଏ କାମ କରିବା ଆପଣଙ୍କର କର୍ମମୟ ଜଞ୍ଜାଳ ଭିତରେ ଯେତେବେଳେ ଏ କର୍ମଟା ଆପଣ କରନ୍ତି, ବହୁତ ଆଜ୍ଞା ଘାତ ପ୍ରତିଘାତ ହୁଏ। ମୁଁ ଯେମିତି ଗୋଟେ ଜଣେ ମହିଳା ହିସାବରେ କହିବି, ମୁଁ ଯେତେବେଳେ ଆସାମରେ କାମ କରୁଥିଲି, ସେ ସମୟରେ ମାନେ ଆତଙ୍କବାଦୀଙ୍କ ସହିତ ମିଶିକି ଏ ମଣିଷ ମାନଙ୍କର ସେବା କରିବାକୁ ପଡୁଥିଲା। ସେତେବେଳେ ମୁଁ ଜଣେ ନନ୍ ଆସାମିଜ ବୋଲି ମତେ ପ୍ରଥମେ ପ୍ରଥମେ ଘୃଣା ଚକ୍ଷୁରେ ଦେଖୁଥିଲେ, କିନ୍ତୁ ମୁଁ ମୋର
ଜନତା ସ୍ମାଇଲ ଭଦ୍ରକ ରେଡି ଥାନ୍ତୁ ଭାଇମାନେ। ମହାବୀର ଫାଉଣ୍ଡେସନ ପରେ ଆମେ ଓଡ଼ିଆ ଭାରି ବଢିଆ, New Life Social Work, Janata Smile Group ପ୍ରସ୍ତୁତ ରୁହନ୍ତୁ ଆପଣମାନେ। ମହାବୀର ଫାଉଣ୍ଡେସନ ଭାଇମାନେ, ଧନ୍ୟବାଦ। New Life Social Work.